ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଡ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଏବେ ଟିକେ ଆକ୍ଚୁଆଲି ଆମେ ବାହାରିଛୁ ସୁରଟ ଟିକେ ଏକ୍ସପ୍ଲୋର କରିବା ପାଇଁ କି କ'ଣ ଅଛି କ'ଣ ନାହିଁ, ମାର୍କେଟ ବଗେରା ଏସବୁ ଜିନିଷ। ତ ଆମେ ହଁ, ମାନେ ପୂର୍ବଥର ବି ଯୋଉ ଆସିଥିଲୁ ଆପଣମାନଙ୍କୁ ସେୟାର କରିଥିଲୁ, ଏଠି ଗୋଟେ ଅଛି ମାର୍କେଟ ଯୋଉଟା କି ଆମର ଯେମିତି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଛି, ଯେମିତି ଗୋଟେ ମାନେ ସବୁ କିଛି ଗୋଟେ ଜାଗାରେ ମିଳୁଛି, ସେମିତି ସୁରଟରେ ବି ଗୋଟେ ଅଛି ଚୌତା ବଜାର ବୋଲି ଗୋଟେ ଜାଗା ଅଛି। ଚୌଟା ବଜାର, ହଁ। ତ ହଁ, ସେ ଗୋଟେ ଜାଗା ଅଛି। ତ ଆମେ ପୂର୍ବଥର ବି ସେଠିକି ଯାଇଥିଲୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିଥିଲି। ତ ଆଜି ଭାବିଲି ଟିକେ ଆପଣମାନଙ୍କୁ ଆଉ ଥରେ ଯିବି, ଆଉ କ'ଣ ନୂଆ ଜିନିଷ ଅଛି କ'ଣ ନାହିଁ, ଆଉ ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ବାହାରିକି ପଳେଇବା ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି କି କ'ଣ ଅଛି ଚୌଟା ବଜାରରେ କ'ଣ ନାହିଁ, ଆପଣମାନଙ୍କୁ ସବୁ ଜିନିଷ ଏକ୍ସପ୍ଲୋର କରାଉଛି। ଚାଲନ୍ତୁ।
भैया।
ତ ଏବେ ଆମେ ବାହାରିଲୁ ଯିବା ପାଇଁ।
ଭैया, 9816।
ଓଲା ବୁକ୍ କରିଦେଇଛୁ, ମାନେ ଚାଲିଲୁ। ଯେହେତୁ ଏଠି ଇଭିନିଂ ମାନେ ସନ୍ଧ୍ୟା ଏଠି 7:30ରେ ହୁଏ, ମାନେ ଅନ୍ଧାର।
ଘଣ୍ଟାଟେ ଏପଟ ସେପଟ ହୁଏ ଆଉ।
ହଁ, ତ ଏଠି ଯେହେତୁ 7:30ରେ ହୁଏ ଅନ୍ଧାର, ମାନେ ସେଥିପାଇଁ ଆମେ ଭାବିଲୁ କି ଏବେ ହେଇଛି 6ଟା, ତ ଦେଢ଼ ଘଣ୍ଟା ଟାଇମ୍ ଅଛି। ତ ଆମେ ରୁମ୍କୁ ଯାଇ କ'ଣ କରିବୁ? ତ ଆମେ ଟିକେ ବୁଲାବୁଲି କରିବା ଆଉ ଯାଇକି ଟିକେ ଦେଖିବା କ'ଣ ଅଛି, ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା ଆଉ କ'ଣ ନାହିଁ ଦେଖିବା ସବୁ ଜିନିଷ। ଆମେ ତ ଯାଇଥିଲୁ, ବଟ୍ ସେତେବେଳେ ଆମେ ରାତିରେ ଯାଇଥିଲୁ, ଆପଣମାନେ ଯେତିକି ଯାହା ପାରିଥିଲୁ ସେୟାର କରିଥିଲୁ। ତ ଆଜି ଆମେ ଯିବୁ ଏବେ, ଆଉ କ'ଣ ଅଛି କ'ଣ ନାହିଁ, ଆଉ କ'ଣ ନୂଆ ଜିନିଷ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖେଇବୁ। ତ let's C, ଚାଲନ୍ତୁ ଯିବା ଲୋକାଲ ମାର୍କେଟ ଦେଖିବା। ଆମେ ଟିକେ ଏବେ ସୁରଟ ବୁଲାବୁଲି କରୁଛୁ। ଦେଖନ୍ତୁ, ସୁରଟ ମାର୍କେଟକୁ ଦେଖନ୍ତୁ। ଏଠି ଖାଲି ଡ୍ରେସ୍ର ପାଇବେ ଆଉଟଲେଟ୍, ଟେକ୍ସଟାଇଲ୍ ନା ଏଇସବୁ ଜିନିଷ। ଖାଇବା ବି ଭଲ ଅଛି ଏଠି, ଭଲ ଭଲ ମାନେ ଛୋଟ ଛୋଟ ଦୋକାନରେ ବି ଆପଣମାନେ ଏଠି ଖାଇବେ, ଖାଇବା ଭଲ ଟେଷ୍ଟି ନା, କିଛି ଖରାପ ନୁହଁ, ମାନେ ଭଲ ଜାଗା, କିଛି ଖରାପ ନୁହଁ ଏଠି। ମାନେ
ଚୋରି ଫୋରି ହୁଏ ନାହିଁ। ଏଠି।
ମାନେ ସବୁ ଜାଗାରେ ତ ଅଛି କ୍ରାଇମ୍, ବଟ୍ ଏଠି କ୍ରାଇମ୍ କମ୍। ଆମେ ଯେତିକି ଗୋଟେ ବୁଝିଲୁ।
ନାଇଁ, କ୍ରାଇମ୍ କମ୍ ଅଛି ଏଠି। କେବଳ ଆପଣଙ୍କୁ ଠକାମିର ଗୋଟିଏ ଜିନିଷ ଶିକାର ହେବ, ଯଦି ଟେକ୍ସଟାଇଲ କିଣିବାକୁ ଆସୁଛନ୍ତି, ଦଲାଲ ମାନଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି, ତାହେଲେ ସେଠି ଠକାମିର ଶିକାର ହେବ, ନଚେତ ଆଉ ସମସ୍ତେ ଫ୍ରେଣ୍ଡଲି, ଅଟୋଠୁ ଆରମ୍ଭ କରି ଟ୍ୟାକ୍ସି ପର୍ଯ୍ୟନ୍ତ ସମସ୍ତେ ଠିକ୍ ଜିନିଷ କରନ୍ତି।
ହଁ, ନହେଲେ ବାକି କିଛି ନାହିଁ। ହଁ, ଏଠି ମାନେ କଣ କହିଲେ, ଏଠି ଆମର କିଛି ଏଠି ବେଶୀ କିଛି କ୍ରାଇମ୍ ହୁଏନି, ଆଉ ଖାଇବା ପତ୍ର ବି ଭଲ ଭଲ ଜାଗା କିଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ଅସନା ନାହିଁ। ଦେଖିପାରୁଥିବେ ଜାଗା ମାନେ ବହୁତ ଭଲ ସିଟି ଆଉ ସବୁ କିଛି ଠିକ ଠାକ। ଆମେ ଏଠି ମାନେ ଗୋଟେ ଖୋଲାରେ ବୁଲି ପାରୁଛୁ, ଆମକୁ କିଛି ଭୟ ଲାଗୁନି ବି, ଇଏ ଲାଗୁଛି, ବହୁତ ଭଲ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ। ଆଉ ଖାଇବା ବି ଏଠି ବହୁତ ଭଲ, ସବୁ ଯାହା ବି ଖାଇବେ ଆପଣମାନଙ୍କୁ ଭଲ ଲାଗିବ। ଖାଇବାର ଦମ ଅଛି ନା ନାଇଁ? ହଁ, ଟିକେ ସ୍ପାଇସି ବଟ୍ ଭଲ। ତ ଦେଖିପାରୁଥିବେ ଏବେ ଆସିକି ସମୟ ହେଇଗଲାଣି କେତେଟା ଦେଖେଇଲ? କେତେଟା?
6:50।
6:50ରେ ବଟ୍ ଦେଖିପାରୁଥିବେ ପୁରା ଦିନ ପୁରା। ଏଇଠି ପୁରା 7:30ରେ ହିଁ ହୁଏ ଏଇ ମାନେ ସନ୍ଧ୍ୟା ୟାକୁ ଗଲେ 7:30ରେ, ମାନେ ତଥାପି ଦିନ ଟିକେ ଟିକେ ଥାଏ ନା, 7:40 ପାଖାପାଖି ବେଳକୁ ଟିକେ ଅନ୍ଧାରିଆ ହୁଏ ନା।
ସନ୍ଧ୍ୟା ଦେବା ଟାଇମ୍।
ହଁ, ତ ସେଥିପାଇଁ ଟିକେ ଟାଇମ ମିଳୁଛି ବୁଲିବା ପାଇଁ, ଜଣା ପଡୁନି କି ସନ୍ଧ୍ୟା ହେଲାଣି ନା।
ନା।
ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଟା ହେଇଗଲା ଚୌତା ବଜାର ଷ୍ଟାର୍ଟ ହେଇଗଲା, ଚୌଟା ବଜାର ନା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଏଠି ସବୁ ଭେରାଇଟିଜର ଆପଣ ସବୁ କିଛି ପାଇପାରିବେ। ଦେଖନ୍ତୁ କେତେ ଗହଳି, ବାପରେ ବାପ, ଏଠି ସବୁ କିଛି ଗହଳି ଦେଖନ୍ତୁ। ଏଠି କେବଳ ଅଟୋରେ ଆସିବେ ବେଷ୍ଟ, ନହେଲେ ବାଇକରେ ନା, କାର ଫାର ନେଇକି ଆସିବେନି। ମାନେ ଆମର ଯେମିତି ମାର୍କେଟ ବିଲ୍ଡିଂ କାର ନେଇକି ଆସିଲେ ଯେମିତି ପ୍ରୋବ୍ଲେମ, ସେମିତି ଏଠି। ଆଉ ଜାଗା ଛୋଟକୁ
ନାଇଁ ଭାଇ, ଆମ ମାର୍କେଟ ବିଲ୍ଡିଂ ମାର୍କେଟ ବିଲ୍ଡିଂ।
ସେଇଟା କହୁନି, ଯାହାହେଲେ ବି ଗାଡି ନେଇକି ଗଲେ ଇସ୍ୟୁ ନୁହଁ କି? କାର ଫାର ପାର୍କିଂ ଇସ୍ୟୁ ନୁହଁ? ଏଠି ସେମିତି, ଏଠି ଛୋଟ ମାର୍କେଟ ନା, ତ ବାଇକରେ ଆସିବେ ଜିନିଷ ଦେଖିପାରିବେ, ନହେଲେ ଅଟୋରେ ଆସିଲେ ଆସିକି ଦେଖିଦେଇକିନା ଗଲା, ଟେନସନ ଗଲା। ଗାଡି ଟେନସନ ରଖିବା, ପାର୍କିଂ ଇସ୍ୟୁ ନଥିବ ନା। ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ୟାକୁ ଗିଳିଦବ, ହଁ କି ନାଇଁ? ଆଁ? ଆମର ଯେଟା ବଡ। କିନ୍ତୁ ଗୋଟେ କଥା ରହୁଛି ନା, ଯୋଉ ଜାଗାକୁ ଯିବ ସେଇ ଜାଗାରେ ଗୋଟେ ଗୋଟେ ମାନେ କଣ ଦେଖିବା କଥା କି କଣ ଭେରାଇଟିସ୍ ଅଛି ସେଠି। ତାପରେ ଆପଣମାନେ ଜାଣିଛନ୍ତି ସୁରଟ ଗୋଟେ ମାନେ ଏଇଠୁ ଅଛି, ଏଇଠୁ ହିଁ ଡ୍ରେସ୍ ଯାଏ ସବୁଆଡକୁ ନା ନାଇଁ? ସବୁ ଭୁବନେଶ୍ୱରରେ ଅଛି, ସବୁଆଡେ ଅଛି ସତ, କିନ୍ତୁ ଡ୍ରେସ୍ର ମାନେ ମା କହିବାକୁ ଗଲେ ଯୋଉଠିକି ଗୋଦାମ ହଉଛି ସୁରଟ। ତ ଏଇ ଜାଗାରୁ ଆପଣମାନେ ମାନେ ଯୋଉ ରେଟ୍ରେ ପାଇବେ ସବୁଠି ପାଇବେନି ନା ନାଇଁ? ସେଥିପାଇଁ ଆମେ ଦେଖି ଆସିବା କଥା କି ଏଠି କଣ ସବୁ ଅଛି, ସୁଜ୍ ବଗେରା ଏଠି ଦେଖନ୍ତୁ ସବୁ। ମୋ ସ୍ୱାମୀର ଦେଖ ଆଖି କୁଆଡେ ଗଲାଣି, ଦେଖ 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 ଦେଖ, ଚୋରର ଆଖି କୁଆଡେ ଗଲାଣି। କଣ ଦେଖୁଛ?
ହଁ।
ଆଁ? ହଁ, ଟିକେ ଦେଖୁଛ। ପୂର୍ବ ଥର ଆସିଥିଲୁ, ବିଲିଭ କରିବେନି ସାଙ୍ଗମାନେ, ମୁଁ ଏମିତି ଛୋଟ ମୋଟ ମୋ ପାଇଁ କିଣିଦେଲି, ୟାଙ୍କ ପାଇଁ ନଥିଲା। ଯୋଉ କଳି କଲେ ମୋ ସହିତ ଯେ କହିଲେ ମୋ ପାଇଁ କିଛି ନାହିଁ, ନିଜ ପାଇଁ ସବୁ ନେଲୁ, ଇଏ ସିଏ। କଳୁଆ ଲୋକଟା, କଳୁଆଟେ। ଆଜି ଆମେ ଡିଲ୍ କରିକି ଆସିଛୁ କି ମୁଁ ବି କିଛି କିଣିବିନି, ତମେ ବି କିଛି କିଣିବନି, ଖାଲି ବୁଲିବାକୁ ଆସିବା ହେଲା। ମୁଁ କିଣିଲେ ୟାଙ୍କର ବାଦ, ସେଥିପାଇଁ ମୁଁ କିଛି କିଣିବିନି କି ତମକୁ କିଛି। ମୋର ପୁରା ମନେ ପଡିଯାଉଛି, ମାନେ ଯେହେତୁ ଏବେ ରିସେଣ୍ଟ ଆସିଥିଲେ ନା, ମୋର ସବୁ ମନେ ପଡିଯାଉଛି କୋଉ ଜାଗାରେ କଣ ଅଛି। ଆମେ ଯୋଉ କଭର ନେଇଥିଲେ ମନେ ଅଛି ଦୋକାନରୁ? ଏ ଦୋକାନଟା ମୋର ମନେ ଅଛି? ଆଁ, ଏ ଦୋକାନଟା ମୋର ମନେ ଅଛି? ତ ଦେଖିପାରୁଥିବେ ଏଠି ସବୁ ମାନେ ଠାକୁରଙ୍କ ବାସନଠୁ ଆରମ୍ଭ କରି ଯେ ଆଉ ମାନେ ସବୁ କିଛି ଜିନିଷ ଏଠି ଦେଖନ୍ତୁ, ଠାକୁରଙ୍କର ସବୁ ଜିନିଷ ପତ୍ର। ତାପରେ ଗୋଟେ ଜାଗାରେ ପୁରା ଠାକୁରଙ୍କର, ତାପରେ ଗୋଟେ ଜାଗାରେ ଜୋତାର। ଏଇଠି ଦେଖନ୍ତୁ ସବୁ ପୁଅ ଧନ ଦେଖ, ପୁଅ ପିଲାଙ୍କର ସବୁ ଷ୍ଟାର୍ଟ ହେଲା, ପୁଅ ପିଲାଙ୍କର ଏଠି ସବୁ ଷ୍ଟାର୍ଟ ହେଲା। ଏଠି ଜୋତା ଫୋତା, ହଁ ଏଠି ସବୁ ଦେଖନ୍ତୁ, ଏଠି ଖାଲି ଜୋତା, ଏବେ ଖାଲି ଜୋତା। ଆଜି ନାକି କଣ ଦେଖୁଛ? ହଁ ହଁ, ବାସ୍ ତମେ ବି ଦେଖିବ, ମୁଁ ବି ଦେଖିବି, କେହି କିଛି କିଣିବାନି।
ଖାଲି ଦେଖିବି ଆଉ କଣ
ଓକେ, ଠିକ ଅଛି, ଡିଲ୍ ଡିଲ୍। ମୁଁ ଯଦି ବି କିଛି ଗୋଟେ ଦିଟା କିଣିବି, ତମେ ତାକୁ ବି କିଣିବନି।
ଆଣିଦେବି।
କାହିଁକି? ଦେଖିଲେ ତ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ଖୁସି ଖାତିର କେତେ କଣ ସାକ୍ରିଫାଇସ୍ କରନ୍ତି, ବଟ୍ ମୋ ସ୍ୱାମୀ ତାଙ୍କ କାଟାଗୋରୀରେ ଯାଉନି ହେଲା। ମୋ ସ୍ୱାମୀ ମୋ ସହିତ ବାଦ କରିବ।
ହଁ।
କି ଗହଳି ଦେଖିଲେ, କୋଉ ଲେବୁଲର ମାନେ ସବୁ ଗହଳି ଏଠି। ସବୁ ପୁରୁଣା କାଳିଆ ଘର ସବୁ ଦେଖ କେମିତିଆ। ମତେ କୋଲକାତା ଫିଲ୍ ହଉଛି, ଯେମିତି କୋଲକାତାରେ ଯେମିତି ପୁରୁଣା କାଳିଆ ସବୁ ଘର ନୁହଁ।
ଆଜ୍ଞା, ମୋ ମନଟା କାହିଁ ଶୁଖି ହେଇଛି ଜାଣିଛନ୍ତି?
କଣ ପାଇଁ?
ମତେ ଜୋରରେ ଝାଡ଼ା ଆଜ୍ଞା ଲାଗୁଛି। ମୋ ସ୍ତ୍ରୀ କିନ୍ତୁ ମୋ ସ୍ତ୍ରୀ ପେଟ ଗରମ ହେଇକି ପୁରା ଝାଡ଼ା ଲାଗିଲାଣି।
ଅଭଦ୍ର
ମୋ ସ୍ତ୍ରୀ କିନ୍ତୁ ଏପର୍ଯ୍ୟନ୍ତ ଆଉ ମୋ ସ୍ତ୍ରୀର ଗୋଟିଏ ଡିମାଣ୍ଡ, ନାହିଁ ମୁଁ ମାର୍କେଟ ବୁଲିବି, ହଗିଦେବି ଆଉ ବାଟରେ କୋଉଠି ହଗିଦେବି,
ଗ୍ୟାସ୍ ଝାଡା, ଗ୍ୟାସ୍ ଝାଡା। ନାଇଁ ନାଇଁ, ବନ୍ଦ ହେଇଯିବ, ଗଣ୍ଠି ପକେଇ ଦିଅ, ବନ୍ଦ ହେଇଯିବ।
ଦୋଷ ଦେବେନି। ହଁ, ଗନ୍ଧେଇଲା ରେ।
ଗନ୍ଧ କଲ ନା କଣ?
ନା ନା।
ଆଉ ନାଇଁ, ଝାଡା ଲାଗୁଛି କହିଲ ନା, ସେଥିପାଇଁ ଏବେ ଯାହା ବି ଗନ୍ଧ ହବ ରାସ୍ତାରେ ମୁଁ କହିବି ତମେ ହିଁ କରିଛ।
ମଲା ମାନେ କଣ ଭାବୁଛୁ କୁକୁର ନା କଣ?
ଏଇ କୁନି ବେବି। ଚାଲ, ମାର୍କେଟ ଷ୍ଟାର୍ଟିଂ ଅଲରେଡି ହେଇଗଲାଣି, ଏବେ ବାସ୍ ଆମକୁ ପହଞ୍ଚିବାର ଅଛି, ବୁଲିବା ଚାଲି ଚାଲିକା। ଏଇ ଆସିଗଲା, ଆସିଗଲା।
ପଇସା ଦେ। ଏ ଲଙ୍ଗଳା ଗୁଡାକୁ କଣ କରୁଛୁ?
ଆରେ ଲଙ୍ଗଳା ନୁହେଁ, ଆ ସବୁ ଛିଡା ହେଇଛନ୍ତି, ଏମାନେ ସବୁ ଡ୍ରେସ୍ ପିନ୍ଧା ଓକେ ଚାଲ।
ଏଇଟା ବନ୍ଦ କର। 50।
ତ ଏଠି ଦେଖନ୍ତୁ ବ୍ୟାଗ ସବୁ କେମିତି ଗଦା ହେଇଛି, 300 ଟଙ୍କାରେ 2ଟା ବ୍ୟାଗ। ଚାଲନ୍ତୁ ଆଉ ଦେଖିବା। ସବୁ ଛୋଟ ପିଲାଙ୍କର ଡ୍ରେସ୍ ସବୁ ଦେଖନ୍ତୁ, ସବୁ ଏଠି ଶସ୍ତା, ବାସ୍ ବାର୍ଗେନିଂ କରିବାର ଅଛି। ଏ ଟପ୍ସ ଏ ଛୋଟ ପିଲାଙ୍କର, ମୁଁ ମୋ ପାଇଁ ଦେଖିବି ଗୋଟେ ଟପ୍ସ ଯଦି ଥିବ ହେଲା। ସ୍ୱାମୀ ମତେ ଡାଇରେକ୍ଟ ହେଇକି ଅନଉଛି ଏପଟେ
ଦେଖୁନୁ।
କଣ ଏଠି?
कितना है भैया? 200 का।
ତ ସାଙ୍ଗମାନେ, ଏସବୁ ଟପ୍ସ ଥିଲା 200 ଟଙ୍କାରେ ହିଁ ଆପଣ ଯାହା ଚୁଜ୍ କରି ନେଇପାରିବେ।
ଏ ମାର୍କେଟଟା ପୁରା ଏମିତି ଲମ୍ବା ଅଛି।
ତ ଆପଣ ଆପଣଙ୍କ ହିସାବରେ ଦେଖିକିନା ହିଁ ନେବେ।
ଷ୍ଟାର୍ଟିଂ ହେଉଛି ଏଠୁ ଆରମ୍ଭ।
ଆଉ ବହୁତ ସାରା ଥିଲା, ତ ଆପଣ ଆପଣଙ୍କ ହିସାବରେ ନେବେ। ମୋତେ ସେମିତି କିଛି ଖାସ୍ ଲାଗିଲାନି, ତ ସେଥିପାଇଁ ମୁଁ କିଛି ଆଣିଲିନି।
ପୁରା ମାର୍କେଟ ନା।
ଘଣ୍ଟା ଦେଖିବା।
400।
ଘଣ୍ଟା ଦେଖିବା।
ହୁଁ।
वो वाला और तो कितने का है?
ଆଉ କଣ ନେବୁ? ଭ୍ୟାନିଟି ଧ ଭଲ ଭାବରେ।
ବ୍ୟାଗ୍ ଦେଖିଲି କିଛି ଦେଖେ, କୋଉଟା ଭଲ ଲାଗୁଛି।
ଦେଖୁନ। ଓ।
उस डिजाइन का कुछ है क्या?
ତ ଏଠି ସବୁ ମାନେ ଥିଲା ଚେନ୍ ସବୁ ବହୁତ ଭଲ ଭଲ ଡିଜାଇନର, ତ ଏମିତି ହିଁ ନର୍ମାଲି ପିନ୍ଧିବା ପାଇଁ। ତ ସେସବୁ ବହୁତ ଭଲ ଭଲ ଥିଲା ସବୁ, ଯେଉଁଟାକି ଆମ ଭୁବନେଶ୍ୱରରେ 500-600 ବି ପଡ଼ୁଛି। ତ ଏଇଠି ସବୁ 200, 100 ଏମିତି ଥିଲା। ଚୁଡ଼ି ବି ସେମିତି ଥିଲା। ତ ଏଠି ବି ସବୁ ଚୁଡ଼ି ସେମିତି ଶସ୍ତା ସବୁ ଥିଲା, 50, 100 ଏମିତି ହିଁ ସବୁ ଥିଲା। ଆଉ ବହୁତ ସାରା ଭେରାଇଟିଜ୍ର ଦୋକାନ ଥିଲା। ତ ଆପଣଙ୍କୁ ଯାହା ଦରକାର ଆପଣ ଦେଖିକି ଟାଇମ୍ ବାହାର କରି ନେବେ। ତ ଏଠି ମୁଁ ଦେଖୁଥିଲି କର୍ଡ଼ ସେଟ୍ ସବୁ ଦେଖୁଥିଲି।
ହେଲା ପୁରା ଭାଷ୍ଟ ମାର୍କେଟ।
ତ ଏଠି କର୍ଡ଼ ସେଟ୍ ସେଇ 400, 500 ଏମିତି ସବୁ ଥିଲା। ତ ଦେଖୁଥିଲି ମୁଁ ଏଠି କିଛିଟା ଭଲ ଭଲ ଲାଗୁଥିଲା, କାରଣ ଏପଟ ସାଇଡ଼୍ରେ ବହୁତ ଚାଲିଛି ବି, ସେଇଟା ମୁଁ ଦେଖିଲି। ତାପରେ ପରେ ଆମେ ଗଲୁ ବ୍ୟାଗ୍। ମୁଁ ଆକ୍ଚୁଆଲି ବ୍ୟାଗ୍ ଦେଖୁଥିଲି, ବଟ୍ ମୋତେ ବ୍ୟାଗ୍ ସେମିତି କିଛି ଖାସ୍ ଲାଗିଲାନି। ଥିଲା ବହୁତ ସାରା ଭେରାଇଟିଜ୍, ବଟ୍ ମୋତେ କିଛି ପସନ୍ଦ ଆସିଲାନି। ତାପରେ ପରେ ଏଠି ମୁଁ ହେୟାର ବ୍ୟାଣ୍ଡ ଦେଖୁଥିଲି।
ହଉ ଚାଲ, କାଢିବାକୁ ଟାଇମ୍
କେତେ? ହୁଁ।
कितने का है?
ଆଜା ଆଜା ଆଜା। ଏଟା କଣ ଦେଖିଲୁ?
ନା, ଏପଟେ ଚାଲିଛି।
ହଁ।
ଏବେ ଏଇଟା ରୁମରେ ଲଗେଇବୁ।
ଭଗବାନ, ପିଲା ଯୋଉଠି ଇଭିଲ I ଦେଖିଲା।
ଏଇଟା ଭଲ ଅଛି ନା ଏଇଟା? ଏଇଟା ଅଛି। ଠିକ ରେଟ୍ କର। ସବୁଦିନ ଆସୁଛ ଥୋଡ଼ି ନା, ଗୋଟେ ଦିନ ପାଇଁ ଆସିଛ, ବୁଲ, ଏନ୍ଜୟ କର।
ହୁଁ।
ତ ଏଠି କିଛିଟା ଓଭର ସାଇଜ୍ ବାଲା ମୁଁ ଟି ସାର୍ଟ ଦେଖୁଥିଲି, ଆଉ ଏଠି 500 ଟଙ୍କାରେ ଦୁଇଟା ଥିଲା ଏମିତି।
500 ଟଙ୍କାରେ ଦିଟା ନଙ୍ଘା ନଙ୍ଘା ଟପ୍ ସବୁ ଏକା।
ସେଲ୍ ଥିଲା। ଆଉ ଭିତରେ ଯେଉଁଗୁଡ଼ା ସବୁ ଅଛି, ସବୁ ଟିକେ ଟିକେ ଡିଜାଇନ୍ ବାଲା, ସେ ସବୁ 350, ତ ଏମିତି ହିଁ ଥିଲା ସବୁ ପ୍ରାଇସ୍, ବିଭିନ୍ନ ରେଟ୍ରେ ସବୁ ଥିଲା। ତ ମୁଁ ବି ଆଣିଲି ଗୋଟେ। ଆଉ ଏଠି ବହୁତ ସବୁ ଦୋକାନ ଅଛି, ତ ଆପଣଙ୍କୁ ବାସ୍ ଟାଇମ୍ ବାହାର କରିକି ଆସିବାର ଅଛି ବୁଲିବା ପାଇଁ। ଆଉ ଯେମିତି ମାର୍କେଟ ବିଲ୍ଡିଂ, ସେଇ ଟାଇପ୍ର ହିଁ ଏଇଟା। ତ ଆପଣଙ୍କୁ ବାସ୍ ଖାଲି ଟାଇମ୍ ବାହାର କରି ନେବାର ଅଛି। ଆଉ ଏଇଠି ବେଶୀ ପର୍ଟିକୁଲାର ଲେଡ଼ିଜ୍ ଆଇଟମ୍ ହିଁ ବେଶୀ ଅଛି, ଜେଣ୍ଟସ୍ଙ୍କର ବହୁତ କମ୍ ଦୋକାନ, ବହୁତ ରେୟାର, ଖୋଜିବାକୁ ପଡ଼ିବ। ବାକି ଲେଡ଼ିଜ୍ ମାନଙ୍କର ହିଁ ଏଇଟା, ମାନେ ଏପଟ ସାଇଡ଼୍ରେ ହିଁ ଯାହା ଖୋଜିବେ ଲେଡ଼ିଜ୍ ମାନଙ୍କର ପାଇଁ। ଆଉ ମୁଁ ବେଶୀ କିଛି ସେମିତି ଆଣିଲିନି ଡ୍ରେସ୍ ବଗେରା, ମୁଁ ଅଲଗା ଜିନିଷ ଆଣିଲି। ଡ୍ରେସ୍ ଫ୍ରେସ୍ ଏଥିପାଇଁ ଆଣିଲିନି କି ଟ୍ରାଏଲ୍ କରିବାର ସିଷ୍ଟମ୍ ନାହିଁ, ଦୂର ବାଟରୁ ଆମେ ନେଇକି ଗଲେ ପ୍ରୋବ୍ଲେମ୍।
ତ ସାଙ୍ଗମାନେ, ଆମେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆଜି ଯେହେତୁ ଆମେ ଟିକେ ବ୍ୟସ୍ତ ଥିଲୁ ଦିନ ଯାକ, ଆଉ ଭାତ ଖାଇନଥିଲୁ, ତ ସେଥିପାଇଁ ଇଏ କହିଲେ ମୁଁ ଭାତ ଟିକେ ଖାଇବି, ତ ସେଥିପାଇଁ ବିରିୟାନୀ ମଗେଇ ଦେଇଛୁ। ତ ଏଠି ଚିକେନ ବିରିୟାନୀ ଦେଖିପାରୁଥିବେ କେମିତିଆ, ଆଉ ମାନେ ପୁରା ୟେଲୋ ୟେଲୋ ରାଇସ୍ ନା?
ନାଇଁ, ପଲଉ ସହିତ ମିକ୍ସ ବାଲା ଅଛି।
ହଁ, ତ ଏଇଟା ହେଉଛି ଚିକେନ ବିରିୟାନୀ। ତା ସହିତ ଏଠି ମଗେଇଥିଲୁ ଏଗ ମସଲା କରି, ଏଠି ଆଚାର, ପିଆଜ। ତ ଖାଇକି ଏବେ ସ୍ୱାମୀ କହିବେ କେମିତି ଲାଗୁଛି। ମସ୍ତ ମସ୍ତ।
ଚଲେ।
Okay, ready.